ବିଜେପି ଯୋଉ ଅଭିଯୋଗ କରୁଛି ପକ୍ଷପାତିତା କରୁଛନ୍ତି ବାଚସ୍ପତି, ବିରୋଧୀ ଦଳକୁ ସୁଯୋଗ ଦେଉନାହାନ୍ତି।
ଶୁଣ, ମୁଁ ତ ଗୋଟେ କଥା କହିଲି, ଯେହେତୁ ମୁଁ ବିଧାନସଭାର ସଭ୍ୟ ନାହିଁ, ବିଧାନସଭା ପ୍ରୋସିଡ଼ିଂ ଉପରେ କିଛି କହିବାଟା ମୋ ପକ୍ଷେ କଣ୍ଟେମ୍ପ୍ଟ ହେବ। କିନ୍ତୁ ଏତିକି କହିବି ଯେ ବିଧାନସଭା ହେଉ କିମ୍ବା ଲୋକସଭା ହେଉ, ସେଠି ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାଙ୍କ ପାଇଁ ଗୋଟିଏ କଥା ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ଏକ। ଏବଂ ଯିଏ ବାଚସ୍ପତି ହେବେ ତାଙ୍କ ପାଇଁ ଗୋଟିଏ କଥା ରହିଛି, ଯିଏ ବାଚସ୍ପତି ହୁଅନ୍ତି, ବିଧାନସଭା ହେଉଛି ଗୋଟେ ଗଣତନ୍ତ୍ରର ମନ୍ଦିର। ବିଧାନସଭାରେ ହେଉଛି ଯୋଡ଼ିଏ ଦଳ, ଗୋଟିଏ ମନ୍ତ୍ରିମଣ୍ଡଳ ହେଉଛି ଗୋଟେ ଦଳ, ଆଉ ସମସ୍ତ ସଭ୍ୟ ସବୁ ଦଳର ସଭ୍ୟ ମିଶିକରି ବିଧାୟକମାନେ ହେଉଛନ୍ତି ଗୋଟିଏ ଦଳ। ବିଧାନସଭାରେ ଯେକୌଣସି ପ୍ରଶ୍ନ ପଚାରି ପାରିବେ, ସେଠି ଦଳ କିମ୍ବା ସରକାର ବିରୋଧୀ ଦଳ ହିସାବ ନାହିଁ। ତେଣୁ ବାଚସ୍ପତି ଯିଏ ହେବେ ସେ ଗଣତନ୍ତ୍ରର ମନ୍ଦିରର ସେ ହେଉଛନ୍ତି ମୁଖ୍ୟ ପୂଜାରୀ, ମୁଖ୍ୟ ପୂଜକ। ତେଣୁ ସେ ନିରପେକ୍ଷ ହେଇକରି ସମସ୍ତଙ୍କୁ ସମାନ ଭାବରେ ଦୃଷ୍ଟି ଦେବା ହେଉଛି ତାଙ୍କର କର୍ତ୍ତବ୍ୟ। ତେଣୁ ଏଠି ଓଡ଼ିଶା ବିଧାନସଭାରେ କ'ଣ ହେଉଛି ସେ ବିଷୟରେ ମୁଁ କିଛି କହିବାଟା ଉଚିତ ନୁହଁ।